ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ ହତ୍ୟା ପରେ 35 ଖଣ୍ଡ କରି କାଟି ବିଭିନ୍ନ ସ୍ଥାନରେ ଫିଙ୍ଗିବା ଘଟଣାରେ ବୟଫ୍ରେଣ୍ଡ ଅଫତାବ ଅମିନ ପୁନାୱାଲାକୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। ଅଭିଯୁକ୍ତ ଅଫତାବ ଦେଖିଥିଲା କ୍ରାଇମ୍ ଶୋ। ଆମେରିକାର କ୍ରାଇମ୍ ଶୋ ଡେକ୍ସଟର ଦେଖି ହତ୍ୟାକାଣ୍ଡ ଘଟାଇବାକୁ ଉତ୍ସାହିତ ହୋଇଥିଲା। ଏହାସହ ତଥ୍ୟ ମିଳିଛି ଯେ ପ୍ରେମିକ ଅଫତାବ ଜଣେ ସେଫ୍ ଭାବେ ଟ୍ରେନିଂ ନେଇଥିଲା। ମାଂସ କରାଯାଉଥିବା ଚାପ୍ଟର ବ୍ୟବହାରରେ ସେ ଭଲ ଭାବରେ ଜାଣିଥିଲା, ଯାହାଫଳରେ କି ସେ ପ୍ରେମିକା ଶ୍ରଦ୍ଧାର ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରତିଦିନ ଜଙ୍ଗଲରେ ଫିଙ୍ଗିଥିଲା। ସବୁଦିନ 2ଟା ରାତିରେ ଘରୁ ପଲିଥିନରେ ଶରୀରର ଖଣ୍ଡଗୁଡ଼ିକୁ ନେଇ ଫିଙ୍ଗି ଆସୁଥିଲା। ବୁଲା ପଶୁଙ୍କୁ ଶରୀର ଖଣ୍ଡଗୁଡ଼ିକୁ ଖାଇବାକୁ ଦେଉଥିଲା। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଗର୍ଲଫ୍ରେଣ୍ଡ ଶ୍ରଦ୍ଧାଙ୍କର ମୁଣ୍ଡକୁ ଉଦ୍ଧାର କରାଯାଇପାରି ନାହିଁ। ଦିଲ୍ଲୀ ପୋଲିସ ଏନେଇ ସୂଚନା ଦେଇଛି। ମୁଣ୍ଡକୁ ଖୋଜିବାକୁ ଅଭିଯୁକ୍ତକୁ ଧରି ଆଖପାଖ ଜଙ୍ଗଲରେ ଖୋଜାଖୋଜି କରୁଛି। ସେହିପରି ହତ୍ୟାକାଣ୍ଡ ଘଟାଇବା ସମୟରେ ଶ୍ରଦ୍ଧା ଏବଂ ଅଫତାବ ପିନ୍ଧିଥିବା ପୋଷାକକୁ ମଧ୍ୟ ପୋଲିସ ଜବତ କରିନାହିଁ। ହତ୍ୟାକାଣ୍ଡ ଘଟାଇବା ପରେ ପୋଷାକଗୁଡ଼ିକୁ ପ୍ରମାଣ ନଷ୍ଟ ପାଇଁ ଡଷ୍ଟବିନ୍ରେ ପକାଇ ଦେଇଥିବା କହିଛି ଅଫତାବ। ହତ୍ୟାକାଣ୍ଡ ଗତ ମେ ମାସରେ ଘଟିଥିବା ବେଳେ ଏହି ପୋଷାକକୁ ଖୋଜିବା ପୋଲିସ ପାଇଁ କଷ୍ଟକର ହୋଇପଡ଼ିଛି। ଘଟଣାକୁ କୋର୍ଟରେ ପ୍ରମାଣ କରିବାକୁ ହେଲେ ପୋଲିସକୁ ବଳିଷ୍ଠ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। ଅନେକ ସମୟରେ ଏଭଳି ମାମଲାରେ ଅଭିଯୁକ୍ତ ପୋଲିସ ପାଖରେ ଦେଇଥିବା ବୟାନକୁ କୋର୍ଟରେ ବଦଳାଇ ଦେଇଥାଏ। ବଳିଷ୍ଠ ପ୍ରମାଣ ନଥିଲେ ମାମଲାରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ଅସମ୍ଭବ ହୋଇଥାଏ ଏବଂ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସେପଟେ ଜାତୀୟ ମହିଳା କମିଶନ। ଦିଲ୍ଲୀରେ ଏଭଳି ଘଟଣା ହୃଦୟ ବିଦାରକ। ଦିଲ୍ଲୀ ପୋଲିସ ଅଭିଯୁକ୍ତ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି କମିଶନ ଅଧ୍ୟକ୍ଷା ରେଖା ଶର୍ମା। ଏହାସହ ଦିଲ୍ଲୀ ପୋଲିସକୁ ରିପୋର୍ଟ ତଲବ କରିଛନ୍ତି। ତେବେ ଜହ୍ଲାଦ ପ୍ରେମିକ ଅଫତାବ ଏବେ ପୋଲିସ କଷ୍ଟଡିରେ। ଦିଲ୍ଲୀ ମେହରୌଲି ଥାନା ହାଜତରେ ରଖାଯାଉଛି ତାକୁ। ତା ଉପରେ ପୋଲିସ କଡ଼ା ନଜର ରଖିଥିବା ବେଳେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ, ଯେଉଁଠି କମ୍ବଳ ଘୋଡ଼ାଇ ହୋଇ ଶୋଇଛି ଅଫତାବ। ମେହରୌଲି ପୋଲିସ ଅଫତାବକୁ ଗିରଫ କରି ଗତ 2 ଦିନ ହେଲା ଥାନାରେ ରଖିଛି। ତା ସହ ତାକୁ ଘନ ଘନ ଜେରା କରି ନୂଆ ନୂଆ ତଥ୍ୟ ଆଦାୟ କରୁଛି ପୋଲିସ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଇଏ ଯୋଉ ହୃଦୟ ବିଦାରକ, ଲୋମହର୍ଷକ, ବିଭତ୍ସ ହତ୍ୟାକାଣ୍ଡ ଅଫତାବ ଘଟାଇଛି, ବର୍ତ୍ତମାନ ପୋଲିସ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି କି ବଳିଷ୍ଠରୁ ବଳିଷ୍ଠ ପ୍ରମାଣ ସଂଗ୍ରହ କରିବା। ଅପଡେଟ୍ ଏ ମାମଲାରେ କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବଡ ସାତିରି ଢଙ୍ଗରେ ଅଫତାବ ମର୍ଡର କରିଛି ଶ୍ରଦ୍ଧାକୁ ଏବଂ ଶ୍ରଦ୍ଧାକୁ ମର୍ଡର କରିବା ପରେ ସମସ୍ତ ପ୍ରମାଣ ଯେଭଳି ଭାବେ ପୁଲିସ ହାତରେ ମିଳିପାରିବ ନାହିଁ, ସେ ନେଇ ମଧ୍ୟ ଯୋଜନା କରିଛି। ଏ ପର୍ଯ୍ୟନ୍ତ ପୋଲିସ ଶ୍ରଦ୍ଧାର ଯୋଉ ମୁଣ୍ଡ ଖୋଜୁଛି, ଏପର୍ଯ୍ୟନ୍ତ ତା ହାତକୁ ମିଳିନାହିଁ। ତାର ପୋଷାକ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ପହଞ୍ଚି ନାହିଁ, ଯାହାକି ପୋଲିସ ବର୍ତ୍ତମାନ ବଡ ଚ୍ୟାଲେଞ୍ଜିଂ ପରିସ୍ଥିତି ହଉଛି, କାରଣ 6 ମାସ ପୂର୍ବର ଘଟଣା ଏବଂ ବର୍ତ୍ତମାନ ବଳିଷ୍ଠ ପ୍ରମାଣ ଯଦି ପୋଲିସ ଯୋଗାଡ଼ ନ କରିପାରୁଛି, ତାହେଲେ ପୋଲିସ ପାଇଁ କୋର୍ଟରେ ଯଦି ପ୍ରୁଭ ନ କରିପାରିବେ, ତାହେଲେ ଏତେ ବଡ ଘଟଣାର ନିଶ୍ଚିତ ଭାବେ ବଳିଷ୍ଠ ପ୍ରମାଣ କୋର୍ଟ ମାଗିବେ। ଏନେଇ ପୋଲିସ ବର୍ତ୍ତମାନ ସର୍ଚ୍ଚ କରୁଛି ଏବଂ ଅଫତାବକୁ 5 ଦିନ ପାଇଁ ରିମାଣ୍ଡରେ ମଧ୍ୟ ନେଇଛି। ଏନେଇ ଘଟଣାସ୍ଥଳକୁ ଯିବ ଏବଂ ସେଠାରେ ମଧ୍ୟ କେଉଁ କେଉଁ ଜାଗାରେ ତାର ବଡି ଅଂଶକୁ ଫୋପାଡ଼ିଛି ଅଫତାବ, ତାକୁ ମଧ୍ୟ ଖୋଜାଖୋଜି କରିବା ଆରମ୍ଭ କରିଛି। ଏବଂ ବର୍ତ୍ତମାନ
ଶିବାନନ୍ଦ, ଆଜି ଯଦି ଆମେ ଦେଖିବା, ଆଜି ପୋଲିସର ଆକ୍ଟିଭିଟି କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ପୋଲିସର ଆକ୍ଟିଭିଟି ରହୁଛି ଯେ ଅଫତାବର ସାଙ୍ଗମାନଙ୍କୁ ଯୋଗାଡ଼ କରିବା ବା ଏକାଠି କରିବା ଏବଂ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କୁ ଖୋଜୁଛି ଏବଂ କୋଉ କୋଉ ସାଙ୍ଗମାନେ ତା ସହିତ ବିଶେଷ ଭାବେ କଥାବାର୍ତ୍ତା ହେଉଥିଲେ, କଣ କଥାବାର୍ତ୍ତା ହଉଥିଲେ, ଅଫତାବ ନା ଆଉ କିଏ ତାର ସାଙ୍ଗ ଏଥିରେ ତାକୁ ସହଯୋଗ କରିଛନ୍ତି ଏବଂ ଇଏ ସବୁ କଥା ପୋଲିସ ବର୍ତ୍ତମାନ ଇଣ୍ଟରନେଟ ମାଧ୍ୟମରେ ସୋସିଆଲ ମିଡିଆରେ ଖୋଜିବାକୁ ଲାଗିଛି। ଏବଂ ସବୁଠୁ ବଡ କଥା ହଉଛି, କିଛି ପ୍ରମାଣ ମଧ୍ୟ ପୋଲିସ ହାତରେ ମିଳୁଛି ଏବଂ ତାର ଗୋଟେ ଡେଟିଂ ଆପ୍ଲିକେସନ ମାଧ୍ୟମରେ ଶ୍ରଦ୍ଧାକୁ ହତ୍ୟା କରିବା ପରେ ଏକ ମହିଳା ସହିତ ତାଙ୍କର ସମ୍ପର୍କ ମଧ୍ୟ ଅଫତାବ କରିଥିଲା ଏବଂ ଯେଉଁ ଘରେ ଶ୍ରଦ୍ଧାକୁ ହତ୍ୟା କରିଥିଲା, ସେଇ ଘରେ ଏକ ଡେଟିଂ ଆପ୍ଲିକେସନ ମାଧ୍ୟମରେ ଏକ ମହିଳା ସହିତ ମଧ୍ୟ ସେ କିଛି ଦିନ ସେଠାରେ ରହୁଥିଲା ଏବଂ ଗୋଟେ ପ୍ରି ପ୍ଲାନିଂ କରିକି ଶ୍ରଦ୍ଧାକୁ ମର୍ଡର କରିବା ପରେ ଯେଭଳି ତାର ଶ୍ରଦ୍ଧାର ସାଙ୍ଗମାନେ ସନ୍ଦେହ ନ କରିବେ, ସୋସିଆଲ ମିଡିଆରେ ଏଭଳି କିଛି ପୋଷ୍ଟ କରୁଥିଲା ଯାହାକି ଅନ୍ୟମାନେ କେହି ସନ୍ଦେହ କରିବେ ନାହିଁ କି ଶ୍ରଦ୍ଧା ବର୍ତ୍ତମାନ ବଞ୍ଚିଛି କି ମରିଛି, ଏ ନେଇକି କୌଣସି ପ୍ରମାଣ ସେ ଛାଡି ନଥିଲା। ବର୍ତ୍ତମାନ ଯାହା ଜଣା ପଡୁଛି, ପୋଲିସ ସେଇ ଘରେ ଜୁତା ଚପଲ ଏବଂ ସେଇ ଜୁତା ଚପଲ ଲାଗିଥିବା ମାଟି ଯାହାକି ସଂଗ୍ରହ କରିଛି, ଯାହାକି ସେ ଯୋଉ ଜଙ୍ଗଲ ରାସ୍ତାର ମାଟି ସହିତ ମ୍ୟାଚ୍ କରିବ ଏବଂ ଏଫଏସଏଲ ଯାଞ୍ଚ କରିବା ପାଇଁ ମଧ୍ୟ ତାକୁ ପଠେଇ ଦିଆଯାଇଛି, ଯାହା ଫଳରେ ଗୋଟେ ପ୍ରମାଣ ହାତକୁ ମିଳିପାରେ। କାରଣ ଜଙ୍ଗଲର ମାଟି ଏବଂ ଜୁତା ଚପଲର ମାଟି ସହିତ ଯଦି ମ୍ୟାଚ୍ କରେ, ତାହେଲେ ଗୋଟେ ବଡ ପ୍ରମାଣ ହାତକୁ ମିଳିପାରେ। ଏ ନେଇ ଶ୍ରଦ୍ଧାଙ୍କର ବାପା ମଧ୍ୟ ଗୋଟେ ସନ୍ଦେହ କରୁଛନ୍ତି ଯେ ଯେହେତୁ ମୁମ୍ବାଇ ପୋଲିସ ଷ୍ଟେସନରେ ଗୋଟେ କଥା ଅଫତାବ କହୁଛି ଏବଂ ଦିଲ୍ଲୀରେ ଗୋଟେ କଥା ବୟାନ ଦଉଛି, ଯାହାକି ବୟାନର ମ୍ୟାଚ୍ ରହୁନାହିଁ, ଯାହାଫଳରେ ଶ୍ରଦ୍ଧାଙ୍କ ବାପା ବର୍ତ୍ତମାନ କହୁଛନ୍ତି ଯେ ହୁଏତ ଇଏ କଥାରେ କେତେ ସତ୍ୟତା ରହିଛି କିମ୍ବା କୌଣସି ଫରେନ୍ କୌଣସି ତାଙ୍କ ଝିଅକୁ ଏପର୍ଯ୍ୟନ୍ତ ଜୀବିତ କି ମୃତ ସିଏ ବି ସନ୍ଦେହରେ ରହିଛନ୍ତି, କାରଣ ସେ ତାର ବୟାନ ମ୍ୟାଚ୍ କରୁନାହିଁ। ଯାହାକୁ ନେଇକି ଦିଲ୍ଲୀ ପୋଲିସ ବର୍ତ୍ତମାନ ପ୍ରମାଣ ସଂଗ୍ରହରେ ଲାଗିଛି। ଯେତେ ବଳିଷ୍ଠ ପ୍ରମାଣ ହାତକୁ ଲାଗିବ, ତାକୁ ଅପରାଧୀ ଭାବରେ କୋର୍ଟରେ ତାକୁ ପ୍ରମାଣ କରିପାରିବ ଦିଲ୍ଲୀ ପୋଲିସ। ନଚେତ ଯଦି କମ ପ୍ରମାଣ ଯଦି ହାତକୁ ନ ଲାଗେ, ବଳିଷ୍ଠ ପ୍ରମାଣ ଯଦି ନ ଲାଗେ, ତାହେଲେ ଦିଲ୍ଲୀ ପୋଲିସ ପାଇଁ ମଧ୍ୟ ବଡ କଷ୍ଟ ହେଇଯିବ ତାକୁ ପ୍ରମାଣ କରିବା ପାଇଁ।
ଶିବାନନ୍ଦ, ଇଏ ଯୋଉ ହତ୍ୟାକାଣ୍ଡ ଅଫତାବ କରିଛି, ଏଥିରେ ଅଫତାବ ହିଁ ମାଷ୍ଟର ମାଇଣ୍ଡ, ଅଫତାବ ହିଁ ଗୋଟିଏ ମୁଖ୍ୟ ଅଭିଯୁକ୍ତ ରହୁଛି ନା କାହାର ସାହାଯ୍ୟ ସେ ନେଇଥିଲା କି, ସେ ବାବଦରେ ପୋଲିସ କିଛି ଫୋକସ୍ କରୁଛି କି ବା ତଦନ୍ତ କରୁଛି କି?
ଦେଖନ୍ତୁ, ପୋଲିସ ସବୁ ଦିଗକୁ ନେଇକି ତଦନ୍ତ ଜାରି ରଖିଛି ଏବଂ ୟା ମଧ୍ୟରେ ଅଫତାବକୁ ମଧ୍ୟ ପଚରା ଉଚରା କରାଯାଉଛି, ମାନସିକ ଭାବେ ତାକୁ ପ୍ରେସର କରାଯାଉଛି, କାଳେ ସେ କହିଦବ ୟା ପଛରେ ସେ ଏକା ଥିଲା ନା ଆଉ କାହାର ହାତ ଥିଲା ଏବଂ ଏତେ ଦିନ ପର୍ଯ୍ୟନ୍ତ ସେ କିଭଳି ଭାବରେ ସେ ଘରେ ରହୁଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିଲା ଯେ ଜଣେ ମହିଳାଙ୍କ ସହିତ ସେ ମଧ୍ୟ ସେ ଘରେ ରହୁଥିଲା ଏବଂ କେମିକାଲ, ଯୋଉ କେମିକାଲ ସେ ୟୁଜ କରୁଥିଲା, ସେ କେମିକାଲ କେଉଁ ଦୋକାନରୁ ଆଣିଥିଲା, ଯାହା ବି କୁହାଯାଉଛି ସୋଡିୟମ ହାଇପୋକ୍ଲୋରାଇଡ କେମିକାଲ, ଯାହାକି ବଡିରେ ଲଗାଇଥିଲା ଏବଂ ସେ ଘରକୁ ମଧ୍ୟ ସଫା କରିଥିଲା ସେଇ କେମିକାଲରେ, ଯାହାଫଳରେ ଗନ୍ଧ ଦେବ ନାହିଁ ବା କେହି ଜାଣିପାରିବେ ନାହିଁ ଫ୍ରିଜ ଭିତରେ କଣ ରହିଛି ବା ସେ ଘର ମଧ୍ୟରେ କଣ ହୋଇଛି। କୌଣସି ପ୍ରମାଣ ଛାଡିବା ପାଇଁ ସେ ଚାହିଁନି। ଇଏ ଗୋଟେ ପ୍ରି ପ୍ଲାନ ବୋଲି, କାରଣ ଅଫତାବ ଠାରୁ ଯାହା ଜଣା ପଡିଛି ଯେ 18 ମଇରେ ସେ ହତ୍ୟା କରିଛି, 15 ମଇରେ ସେ ନୂଆ ଘର ଦେଖିଥିଲା, 18 ମଇରେ ସେଠାରେ ସିଫ୍ଟ କଲା। ଯୋଉଦିନ ଶ୍ରଦ୍ଧା ସିଫ୍ଟ ହେଇଛି ସେ ନୂଆ ଘରକୁ, ସେଇଦିନ ତାକୁ ହତ୍ୟା କରିଛି ଏବଂ ହତ୍ୟା ପରେ ତାକୁ ଖଣ୍ଡ ଖଣ୍ଡ କରିକି ତାକୁ ତାର ଶରୀରକୁ
ଶିବାନନ୍ଦ, ବର୍ତ୍ତମାନ ପୋଲିସ କିଭଳି ଭାବରେ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିବ ଏବଂ ପ୍ରକୃତରେ ଶ୍ରଦ୍ଧା ସିଏ ତାଙ୍କୁ ଶ୍ରଦ୍ଧାକୁ ମାରିଛନ୍ତି ନା ୟା ପଛରେ ଆଉ କିଛି ରହସ୍ୟ ରହୁଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ବଳିଷ୍ଠ ପ୍ରମାଣ ଯେତେ ଶୀଘ୍ର ପୋଲିସ ହାତରେ ଲାଗିବ, ସେତେ ଶୀଘ୍ର ଅଫତାବକୁ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡବିଧାନ ହୋଇପାରିବ। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।